ବଗଦିଆ ପଞ୍ଚାୟତ ଏବଂ ଅଭୟଚାନ୍ଦପୁରରେ ମଧ୍ୟ 144 ଧାରା ଲାଗୁ କଲା ଜିଲ୍ଲା ପ୍ରଶାସନ। ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀର କର୍ମଚାରୀ ମାନୁନାହାନ୍ତି ସରକାରୀ କଟକଣା, ବାହାର ରାଜ୍ୟରୁ ଆସି ବୁଲୁଛନ୍ତି ବାହାରେ। ଯେଉଁଥିପାଇଁ ଆଇଓସିଏଲ୍ ଅଭୟଚାନ୍ଦପୁର ଏବଂ ବଗଦିଆକୁ ଯିବା ଆସିବାରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ଗତକାଲି ଆଇଓସିଏଲ୍ର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ 25 ତାରିଖକୁ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବା ସହିତ 144 ଧାରା ଲାଗୁ କରାଯିବ ବୋଲି ଘୋଷଣା କରିଥିଲେ ଜିଲ୍ଲାପାଳ। ମାତ୍ର କିଛି ଦିନ ହେବ ଆଇଓସିଏଲ୍ ଠିକା କାର୍ଯ୍ୟରେ ନିୟୋଜିତ ଥିବା ଏଲ୍ଆଣ୍ଡଟି କମ୍ପାନୀ ବାହାର ରାଜ୍ୟରୁ ଲୋକମାନଙ୍କୁ ଆଣି କ୍ୱାରେଣ୍ଟାଇନରେ ନ ରଖି କାର୍ଯ୍ୟ କରାଉଥିବା ଅଭିଯୋଗ ହୋଇଥିଲା। ଏପରିକି ଗତ 12 ଦିନ ମଧ୍ୟରେ ଏଲ୍ଆଣ୍ଡଟିରେ କାର୍ଯ୍ୟରତ 13 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ କମ୍ପାନୀ ବିରୁଦ୍ଧରେ ଏତଲା ଦେଇଥିବା ବେଳେ ଏକ କେସ୍ ମଧ୍ୟ ଏଲ୍ଆଣ୍ଡଟି କମ୍ପାନୀ ନାମରେ କରାଯାଇଛି। ମାତ୍ର ଉକ୍ତ କମ୍ପାନୀର କର୍ମଚାରୀ ସରକାରୀ କଟକଣା ନ ମାନି ଏଣେତେଣେ ବୁଲୁଥିବା ଅଭିଯୋଗ କରିଥିଲେ ଲୋକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଆଜି ଜିଲ୍ଲା ପ୍ରଶାସନ ଅଭୟଚାନ୍ଦପୁର, ବଗଦିଆ ସମେତ ଆଇଓସିଏଲ ଚାରିପଟେ 144 ଧାରା ଲାଗୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପାରାଦୀପର ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ, ଯେପରିକି କୌଣସି ପ୍ରକାର ଅଘଟଣ ନ ହୁଏ। ଏବଂ ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ ମେସେଜରେ କହିଥିଲି ଯେ ଆଇଓସିଏଲର ମେଣ୍ଟେନାନ୍ସ କରାଯିବ, 25 ତାରିଖରୁ ଆରମ୍ଭ ହେବ, ତେଣୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏବେଠାରୁ 144 ଧାରା ଇମ୍ପୋଜ କରାଗଲା ଏବଂ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କୁ ନିର୍ଦ୍ଦେଶ ବି ଦିଆଗଲା ଯେ ସେ ଯେପରି ପ୍ରତ୍ୟେକ ଦିନ ତାକୁ ମନିଟରିଂ କରିବେ। ସେ ଆଜି ମଧ୍ୟ ସକାଳୁ ଯାଇଥିଲେ, ଏଲ୍ଆଣ୍ଡଟି କଲୋନୀ ଦେଖିକି ଆସିଛନ୍ତି, ପୁଲିସ ମଧ୍ୟ ଯାଇଥିଲେ। ତେଣୁ ପ୍ରତ୍ୟେକ ଦିନ ଆମର ତାକୁ ମନିଟରିଂ କରାଯିବ, ସୁପରଭାଇଜ କରାଯିବ ଏବଂ ଦରକାର ପଡ଼ିଲେ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ଅଛି ମଧ୍ୟ ତାର ଟାଇମିଂ ମଧ୍ୟ ରେଷ୍ଟ୍ରିକ୍ଟ କରାଯିବ, ଯେପରିକି ଆଇଓସିଏଲର ମେଣ୍ଟେନାନ୍ସ ହେଇପାରିବ ଏବଂ ଏଲ୍ଆଣ୍ଡଟି ଲେବର କଲୋନୀକି ମଧ୍ୟ ଯେପରି ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାଯାଇପାରିବ, ସେଥିପାଇଁ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ ଆଶା କରୁଛି ଯେ ଆମ ଜିଲ୍ଲାରେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ପ୍ରାୟ ସଚେତନ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବି ଘରକୁ ବାହାରୁଛନ୍ତି, ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି ଜରୁରୀ ନ ପଡ଼ିଲେ ଆପଣ ବଜାରକୁ ବା ହାଟକୁ ଆସନ୍ତୁ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।